ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି ୟୁରିନ୍ ଇନଫେକ୍ସନ୍ ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବିଷୟରେ। ଏହାକୁ ଆମେ ପରିସ୍ରା ସଂକ୍ରମଣ ବୋଲି ଜାଣୁ। ଏହି ରୋଗଟି କ'ଣ? ଯେତେବେଳେ ବିଭିନ୍ନ ପ୍ରକାର ଅଣୁଜୀବ ବା ବ୍ୟାକ୍ଟେରିଆ ଆମେ ଯାହାକୁ କହନ୍ତି, ତାହା ଯେତେବେଳେ ପରିସ୍ରା ନଳୀ ଭିତରେ ଯାଇ ଏହାର ସଂକ୍ରମଣ ଘଟାଇଥାନ୍ତି, ତାକୁ ଆମେ ୟୁରିନ୍ ଇନଫେକ୍ସନ୍ ବୋଲି କହିଥାଉ। ଏହା ସବୁ ବୟସର ଏବଂ ସବୁ ଲିଙ୍ଗରେ, ଯେମିତି ଉଭୟ ପୁରୁଷ ଏବଂ ମହିଳାଙ୍କ ପାଖରେ ଦେଖାଯାଏ। ଏହା ବିଶେଷତଃ ଛୋଟ ପିଲା ଏବଂ ମହିଳାଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ, ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ। ଏହାର ଯଦି ଆମେ ଲକ୍ଷଣ ଦେଖିବା, ତେବେ ଏଥିରେ ପରିସ୍ରା ଜଳାପୋଡ଼ା ହେଇଥାଏ, ପରିସ୍ରା ବାରମ୍ବାର ଲାଗିଥାଏ ଏବଂ ଯେତେବେଳେ ପରିସ୍ରା ଲାଗେ ବହୁତ ଅତର୍ଚ୍ଛା ଲାଗେ, ଯାଉ ଯାଉ କପଡ଼ାରେ ମଧ୍ୟ ପରିସ୍ରା ହେଇଯାଇପାରେ ଏବଂ କିଛି ରୋଗୀଙ୍କୁ ତଳ ପେଟରେ ଯନ୍ତ୍ରଣା ହେଇଥାଏ, ପରିସ୍ରାରେ ବ୍ଲଡ଼ ଆସିପାରେ, ଜ୍ୱର ହେଇପାରେ, ବାନ୍ତି ହେଇପାରେ ଏବଂ ୟୁରିନ୍ ଇନଫେକ୍ସନ୍ ବେଶୀ ସିଭିୟର ହେଲେ ଯଦି କିଡ଼ନୀ ଇନଭଲ୍ଭ ହୁଏ, ଯାହାକୁ ଆମେ ପାଇଲୋନେଫ୍ରାଇଟିସ୍ ବୋଲି କହୁ, ସେଥିରେ ହେଲେ ଆମର ପେଟରେ ଯନ୍ତ୍ରଣା ବା ପିଠିରେ ଯନ୍ତ୍ରଣା ହେଇଥାଏ ଏବଂ ବେଳେବେଳେ ରୋଗୀର ଅବସ୍ଥା ବହୁତ ସାଂଘାତିକ ହୋଇପଡ଼େ। ଯଦି ଏହାକୁ ଠିକ୍ ଟାଇମ୍ରେ ଚିକିତ୍ସା ନ କରାଯାଏ, ତେବେ ୟୁରିନ୍ ଇନଫେକ୍ସନ୍ ପ୍ରାଣଘାତକ ମଧ୍ୟ ହୋଇପାରେ। ଏଥିରେ କିଡ଼ନୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇପାରେ। ତେଣୁ ଏଇଭଳିଆ ଯଦି ସିମ୍ପଟମ୍ କିଛି ଦେଖାଯାଏ, ରୋଗୀ ତୁରନ୍ତ ପାଖରେ ଥିବା ୟୁରୋଲୋଜିଷ୍ଟକୁ ପରାମର୍ଶ କରିବା ଉଚିତ। ଏହାର ଡାଇଗ୍ନୋସିସ୍ କରିବା ବହୁତ ସହଜ। ୟୁରିନ୍ର ଟେଷ୍ଟ କରାଯାଏ, ରୁଟିନ୍ ମାଇକ୍ରୋସ୍କୋପି ଏବଂ କଲଚର କରି ଏହାକୁ ଡାଇଗ୍ନୋସିସ୍ କରାଯାଇପାରିବ। ସ୍ଥଳ ବିଶେଷରେ ଆମକୁ ଅଲ୍ଟ୍ରାସାଉଣ୍ଡ କିମ୍ବା ସିଟି ସ୍କାନ୍ କରିବାକୁ ପଡ଼େ ଏବଂ ଏହାର ମେନ୍ ଟ୍ରିଟମେଣ୍ଟ ହେଉଛି ଆଣ୍ଟିବାୟୋଟିକ୍। ଯଦି ଇନଫେକ୍ସନ୍ କମ୍ ଥାଏ, ଆମେ ୟୁଜୁଆଲି ଟାବଲେଟ୍ରେ ଏହାକୁ ଠିକ୍ କରିଥାଉ। ଯଦି ବେଶୀ ଇନଫେକ୍ସନ୍ ଥାଏ, ତେବେ ରୋଗୀକୁ ହସ୍ପିଟାଲରେ ଆଡ଼ମିସନ୍ ହେଇ ଇଞ୍ଜେକ୍ସନ୍ ଦ୍ୱାରା ଏହାର ଚିକିତ୍ସା କରିବାକୁ ପଡ଼େ। ଏହାକୁ ଠିକ୍ ଟାଇମ୍ରେ ଚିକିତ୍ସା ନ କଲେ ଏହା ନିଶ୍ଚିତ ପ୍ରାଣଘାତକ ହେଇଥାଏ, କିନ୍ତୁ ଏହାକୁ ଠିକ୍ ଟାଇମ୍ରେ ଯଦି ଆପଣ ଦେଖାଉଛନ୍ତି, ତେବେ ବହୁତ ଲାଭ ହୋଇଥାଏ ଏବଂ ରୋଗୀ ବହୁତ ଜଲ୍ଦି ଭଲ ହେଇଯାଇଥାନ୍ତି। ଆମ୍ରି ହସ୍ପିଟାଲରେ ଏହାର ଚିକିତ୍ସା ସମ୍ଭବ ଏବଂ ସବୁ ପ୍ରକାର ସୁବିଧା ଆମ ପାଖରେ ଅଛି। ତେଣୁ ଆପଣମାନେ ଏହାର ଲାଭ ଉଠାଇବା ଉଚିତ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।